ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ମୁଖ୍ୟ ଖବର ଉପରେ। ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନ ମାଡ୍ରାସ ଆଇଆଇଟି କ୍ୟାମ୍ପସରେ କରୋନା ସଂକ୍ରମଣର ଭୟ। 700 ଛାତ୍ରଙ୍କ କରୋନା ପରୀକ୍ଷା ପରେ ପ୍ରାୟ 70 ଜଣଙ୍କର ରିପୋର୍ଟ ପଜିଟିଭ ଆସିଥିବା ସୂଚନା ମିଳିଛି। କିଛି ସଂକ୍ରମିତ ଚିହ୍ନଟ ହେବା ପରେ କୋଭିଡ ଟେଷ୍ଟକୁ ବ୍ୟାପକ କରାଯାଇଥିଲା। ଯେତିକି ସ୍ୱାବ ନମୁନା ପରୀକ୍ଷା ପାଇଁ ଯାଇଥିଲେ, ସେଥିମଧ୍ୟରୁ ପ୍ରାୟ 10% କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏହାପରେ ଶିକ୍ଷାନୁଷ୍ଠାନ ସମସ୍ତ ବିଭାଗ, ଲାବୋରେଟୋରୀ, ଲାଇବ୍ରେରୀକୁ ବନ୍ଦ କରିଦେଇଛନ୍ତି ମାଡ୍ରାସ ଆଇଆଇଟି କର୍ତ୍ତୃପକ୍ଷ। ଅଧ୍ୟାପକ କର୍ମଚାରୀମାନଙ୍କୁ ଘରୁ କାମ କରିବାକୁ ପରାମର୍ଶ ଦିଆଯାଉଛି। ସଂକ୍ରମିତ ହୋଇଥିବା ଛାତ୍ରମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ବେଳେ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ତାମିଲନାଡୁ ଓ ଚେନ୍ନାଇରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ମାଡ୍ରାସ ଆଇଆଇଟିରେ ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେବା ଚିନ୍ତା ବଢ଼ାଇଛି। ଆମେରିକାରେ ଆରମ୍ଭ ହୋଇଛି କରୋନା ଟିକାକରଣ ଅଭିଯାନ। ଗତକାଲି ଦେଶରେ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଏହି ପ୍ରଥମ ଡୋଜ୍ ନ୍ୟୁୟର୍କରେ ଜଣେ ନର୍ସଙ୍କୁ ଦିଆଯାଇଛି। କରୋନା ଟିକାକରଣ ଏହି କାର୍ଯ୍ୟକ୍ରମ ଟିଭିରେ ବି ପ୍ରସାରିତ ହୋଇଥିଲା। ଆମେରିକାରେ ପ୍ରଥମ କରୋନା ଟିକା ଦିଆଯିବା ପରେ ଟ୍ୱିଟ୍ କରି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୁସି ଜାହିର କରିଛନ୍ତି। ଆମେରିକାରେ ଫାଇଜରକୁ ଜରୁରୀକାଳୀନ ବ୍ୟବହାରକୁ ଅନୁମତି ମିଳିଛି। ଆଉ ଏହାର ପ୍ରଥମ ଉତ୍ପାଦନ ମିଶିଗନ ଗୋଦାମରୁ ଦେଶର ବିଭିନ୍ନ ସ୍ଥାନକୁ ପଠାଯାଇଛି। ଏହି ପ୍ରଥମ ଡୋଜ୍ ସହ କରୋନା ପାଇଁ ଆମେରିକାରେ ବଡ଼ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମିଶିଗନ ସ୍ଥିତ ଫାଇଜର ନିର୍ମାତା କମ୍ପାନୀ ଆମେରିକାରେ 636 ସ୍ଥାନ ପାଇଁ ଟିକା ପଠାଇଛି। ଦେଶରେ କରୋନା ସଂକ୍ରମଣ ରୋଗୀ ସର୍ବାଧିକ ହୋଇଛି। ଆଉ ଏହି ସମୟରେ ଦେଶରେ ଟିକାକରଣ ଆରମ୍ଭ ହୋଇଛି। କରୋନାରୁ ଆକ୍ରାନ୍ତ ଦେଶମାନଙ୍କ ମଧ୍ୟରେ ଆମେରିକା ବିଶ୍ୱର ପ୍ରଥମ ସ୍ଥାନରେ ରହିଛି। କରୋନା ଯୋଗୁଁ ଦେଶରେ 3 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଥଣ୍ଡାରେ ଥରୁଛି ଉତ୍ତର ଭାରତ। ଦେଶର ଉତ୍ତର ଭାଗରେ ରହିଥିବା ରାଜ୍ୟଗୁଡ଼ିକରେ ଏବେ ଜାରି ରହିଛି ଶୀତର ଲହରୀ। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ ପରି ରାଜ୍ୟରେ ପ୍ରବଳ ତୁଷାରପାତ ହୋଇଛି। ବରଫ ଚାଦରରେ ଘୋଡ଼ାଇ ହୋଇ ରହିଛି ସାରା ଅଞ୍ଚଳ। ସେପଟେ ଜାମ୍ମୁ କାଶ୍ମୀରରେ ବି ଦେଖିବାକୁ ମିଳିଛି ଧଳା ବରଫର ଆସ୍ତରଣ। ଏହି ଦୃଶ୍ୟ ହେଉଛି ଗୁଲମର୍ଗ, ଯେଉଁଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଏହାକୁ ନଜରରେ ରଖି ଆରମ୍ଭ ହୋଇଛି ସ୍ନୋ ସାଇକ୍ଲିଂ, ଯାହାର ମଜା ନେଉଛନ୍ତି ପର୍ଯ୍ୟଟକ। ବରଫର ମୋଟା ଆସ୍ତରଣ ଯେଉଁଠି ସ୍ନୋ ସ୍କୁଟର ବା ସ୍କେଟିଂ କରାଯାଏ, ସେଠାରେ ସାଇକ୍ଲିଂ କରି ଏହାର ଭରପୁର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଗୁଲମର୍ଗରେ ଆଡଭେଞ୍ଚର ଟୁରିଜିମର ପ୍ରୋତ୍ସାହନ ଦେବା ପାଇଁ ଏହାର ଆୟୋଜନ କରାଯାଇଛି। ନୂଆ ଆଶା ଦେଖାଇଲେ ରୁଷିଆ ଟିକା ସ୍ପୁଟନିକ୍ ଭି। ପ୍ରଥମ ଡୋଜ୍ର 21 ଦିନ ପରେ 91.4% ଫଳପ୍ରଦ ହୋଇଥିବା ଦାବି କରିଛନ୍ତି ନିର୍ମାତା। ଏନେଇ ସ୍ପୁଟନିକ୍ ଭି ଟିକା ପ୍ରସ୍ତୁତ କରୁଥିବା ରୁଷିଆର ଗାମେଲିଆ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ କରି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି, ସ୍ପୁଟନିକ୍ ଭି ଟିକାର ପ୍ରଥମ ଡୋଜ୍ ନେଇଥିବା 22,714 ଜଣ ସ୍ୱେଚ୍ଛାସେବୀଙ୍କ ଦେହରେ 21 ଦିନ ପରେ ସୃଷ୍ଟି ହୋଇଥିବା ଫଳାଫଳକୁ ଆଧାର କରି ଏହି ଡାଟା ପ୍ରସ୍ତୁତ କରାଯାଇଛି। ବିଶ୍ୱର ପ୍ରଥମ ଟିକା ଭାବେ ସ୍ପୁଟନିକ୍ ଭି ଫଳପ୍ରଦ ହୋଇଥିବା ନେଇ ରୁଷିଆ ପକ୍ଷରୁ ଦାବି କରାଯାଇଥିଲା। ହେଲେ ଏହାର ପରୀକ୍ଷଣ ଠିକ୍ ଭାବରେ ହୋଇନଥିବାରୁ ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମେତ ବିଶ୍ୱର ଅନେକ ଦେଶ ପ୍ରଶ୍ନ ଉଠାଇଥିଲେ। ତାପରେ ରୁଷିଆରେ ଏହି ଟିକାର ମାନବ ପରୀକ୍ଷଣ ଚାଲିଛି। ସରୁନି ମଣ୍ଡି ସମସ୍ୟା, ବଢୁଛି ଚାଷୀଙ୍କ ଚିନ୍ତା। ଏଭଳି ସମସ୍ୟା ଦେଖାଦେଇଛି ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ। ଆମେ ଆଜି ଆପଣଙ୍କୁ ଦୁଇଟି ଚିତ୍ର ଦେଖାଇବୁ, ଯାହା ଦେଖିଲେ ଆପଣ ଜାଣିପାରିବେ ଚାଷୀ କେତେ ସମସ୍ୟାରେ ଅଛନ୍ତି। କଳାହାଣ୍ଡିର କୋକସରା ଓ ବରଗଡ଼ର ପଦ୍ମପୁର ଉପଖଣ୍ଡରୁ ଆସିଛି ଏହି ଚିତ୍ର। ପ୍ରଥମେ ଆମେ ଦେଖିବା କୋକସରା ମଣ୍ଡିର ଅବସ୍ଥା। କଳାହାଣ୍ଡିର କୋକସରା ମଣ୍ଡିରେ ଚାଷୀଙ୍କ ଧାନ ଉଠାଇବାରେ ମନ୍ଥରତା ଦେଖାଦେଇଛି, କିନ୍ତୁ କୌଣସି ଅଧିକାରୀ ଏନେଇ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। କୋକସରା ମଣ୍ଡିରେ ଗତ ମାସ 16 ତାରିଖରୁ ଧାନ କିଣା ଆରମ୍ଭ ହୋଇଛି। ଚଳିତ ବର୍ଷ ଏହି ମଣ୍ଡିରେ ଧାନ ବିକିବା ପାଇଁ 1000ରୁ ଅଧିକ ଚାଷୀ ପଞ୍ଜୀକରଣ କରିଥିଲେ। ସେମାନଙ୍କ ଧାନ ପ୍ରାୟ 80,000 କୁଇଣ୍ଟାଲ ହେବ ବୋଲି ଅନୁମାନ କରାଯାଉଛି, କିନ୍ତୁ ଧାନ ଉଠାଣରେ ମନ୍ଥରତା ଦେଖାଦେଇଛି। ପ୍ରତିଦିନ 700ରୁ 800 କୁଇଣ୍ଟାଲ ଧାନ ଉଠାଯାଉଥିବାରୁ ଚାଷୀଙ୍କୁ ସପ୍ତାହେ ଯାଏଁ ଅପେକ୍ଷା କରିବାକୁ ପଡୁଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠାରେ ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।